ଡୋଙ୍ଗରାଗଡ଼। ବଢ଼ିଆ ହେଇଛି ଷ୍ଟେସନଟା, ଡୋଙ୍ଗରଗଡ଼। ଓଃ, ପୁରା ନ୍ୟାଚୁରାଲ ବ୍ୟୁଟିରେ ଭରପୁର। ଏ ଷ୍ଟେସନରେ ଶୋଇଲେ ପୁରା ଶାନ୍ତିରେ ନିଦ ହେଇଯିବ। ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ପାଖରେ ପାହାଡ଼ଟା ଅଛି, ଜଙ୍ଗଲଟା ଅଛି। ହଁ, ପାହାଡ଼ରେ ମନ୍ଦିର ଅଛି ବୋଧେ ଉପରେ। ହଁ, ମନ୍ଦିରଟେ ଅଛି ଦେଖ ଉପରେ ସବୁ। ମନ୍ଦିର ସିଢ଼ି ଅଛି। ହଁ, ମନ୍ଦିର ଅଛି ପାହାଡ଼ରେ। ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି, ଏବେ ଖାଇବୁ। କିନ୍ତୁ ବୁଝି ହେଲାନି, ଏ ଖାଇବାର ଗୋଟେ ମିଲ୍ରେ ଭାତ, ତରକାରୀ, ସାଲାଡ଼, ଆଉ ଗୋଟେ ତରକାରୀ ଆଉ ରୁଟି ଦିଆହେଇଛି। କିନ୍ତୁ ଆଉ ଗୋଟେ ମିଲ୍ରେ ଭାତ, ଡାଲି, ଡବଲ ତରକାରୀ, ରାଇତା, ରୁଟି, ମିଠା, ସାଲାଡ଼। ଗୋଟେ ଥିରେ ଏତେ ଆଇଟମ୍ ଆଉ ଗୋଟେ ଥିରେ ଏତେ କମ୍। ଆଉ ୟାର ପ୍ରାଇସ୍ ହେଉଛି 140 ଟଙ୍କା। ବର୍ତ୍ତମାନ ନାଗପୁର ଷ୍ଟେସନରେ ପହଞ୍ଚିଲା। ସକାଳୁ ବସିଥିଲୁ ଟ୍ରେନରେ, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆସିଲାଣି। ଧୀରେ ଧୀରେ ସନ୍ଧ୍ୟା ମୁହାଁଉଛି। ନାଗପୁରରୁ ଅଧା ଘଣ୍ଟା ହେଲାଣି ଟ୍ରେନ୍ ଛାଡ଼ି ସାରିଲାଣି। ଖାଇବା କ'ଣ ମଗେଇଛୁ ରାତିରେ?
ଭାଇ, ଷ୍ଟେସନ ଆସୁ, ଷ୍ଟେସନ ଆଇଲା ପରେ ଜଣା ପଡ଼ିବ ଖାଇବାଟା କ'ଣ।
ଭୋକ ଲାଗିଲାଣି।
ମତେ ଲାଗୁଛି।
ବର୍ତ୍ତମାନ ମନମାଡ଼ରେ ପହଞ୍ଚିଲା, ମନମାଡ଼ ଜଙ୍କସନରେ। ତ ଫାଇନାଲି ଆମେ ମାନେ ଆସିକି କୋପରଗାଁରେ ଓହ୍ଲେଇ ଯାଇଛୁ। ଆଉ ଆଜି ଦିନର ଟାଇମ୍ ଥିଲା 1:45, କିନ୍ତୁ ଏଇଠି ପହଞ୍ଚିଲା ବେଳକୁ ହେଇଗଲା 5:50ରେ ଆଜି ପହଞ୍ଚେଇଲା। ଟ୍ରେନ୍ ଲେଟ୍ ଥିଲା। ତ ଏବେ କୋପରଗାଁରୁ ଓହ୍ଲେଇକି ଶିରିଡ଼ି ପାଇଁ ବାହାରିବୁ। ତ ଦେଖୁଥାନ୍ତୁ, ଆଗକୁ ଶିରିଡ଼ିର ପୁରା ଯାତ୍ରା ଆପଣମାନଙ୍କୁ ଦେଖେଇବି। ହେଉଛି କୋପରଗାଁव ଷ୍ଟେସନର ବାହାର ଏରିଆଟା। ଏଠୁ ଗାଡ଼ି ମିଳିଯିବ ଶିରିଡ଼ି ଯିବା ପାଇଁ। ଆମେ ଏଇଠି ୱେଟ୍ କରୁଛୁ, ଏବେ ଗାଡ଼ି ବାହାରିଲେ ସେଥିରେ ଶିରିଡ଼ି ପାଇଁ ବାହାରିବୁ। ଏଠି ସବୁ ଏସବୁ ଗାଡ଼ି ଲାଗିଥାଏ ଶିରିଡ଼ି ପାଇଁ ଯିବା ପାଇଁ। ଏବେ ଆମେ ଶିରିଡ଼ି ଲାଗି ବାହାରି ପଡ଼ିଲୁ ଗାଡ଼ିରେ, ମ୍ୟାଜିକ୍ରେ ବସିଛୁ, ଶିରିଡ଼ି ପାଇଁ ଯାଉଛୁ। କୋପରଗାଁରୁ ଶିରିଡ଼ି 20 କିଲୋମିଟର ଡିଷ୍ଟାନ୍ସ। ସକାଳର 6:15 ହେଇଗଲାଣି, କିନ୍ତୁ ଏଠି ଏବେ ବି ଦିନ ହେଇନି, ପୁରା ଅନ୍ଧାର ହିଁ ଅଛି। ଆଉ ଚାଲିଛି ସଫର ବାବାଙ୍କ ପାଖକୁ ଯିବାର। शिरडी में एंट्री हो गया। ତ ଆମେମାନେ ଏବେ ଶିରିଡ଼ିରେ ଏଣ୍ଟ୍ରି କରିସାରିଲୁଣୁ ଆଉ ଯାଉଛୁ ଆଗକୁ ଆମ ହୋଟେଲ ପାଖକୁ। ବର୍ତ୍ତମାନ 6:55 ହେଇଗଲାଣି ଆଉ ଏବେ ହିଁ ଭୋର ଭୋର ହେଉଛି ଜଷ୍ଟ। ହଁ, ମନ୍ଦିର ଆସିଗଲା। ଏଇଟା ମନ୍ଦିର ବାବାଙ୍କର। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ବାବାଙ୍କର। ଏତେ ଭୋରୁ ମଧ୍ୟ ପୁରା ସବୁ ହୋଟେଲ ଖୋଲି ସାରିଲାଣି, ରେଷ୍ଟୁରାଣ୍ଟ ଖୋଲି ସାରିଲାଣି, ସବୁ ଦୋକାନ ବଜାର ଖୋଲିଗଲାଣି ଭୋରୁ। ପୁରା ସକାଳ ହେଇନି ଏପର୍ଯ୍ୟନ୍ତ। ये बस स्टैंड है ना भैया?
भक्ति निवास का सामने होटल एप्पल साई रेसिडेंसी है।